ଯୀଶୁ ଦ୍ରାକ୍ଷାଲତା ୟୁଟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେସ୍ ଲର୍ଡ। ଭାଇ ଓ ଭଉଣୀମାନେ, ଏହି ଚ୍ୟାନେଲ ମାଧ୍ୟମରେ କିଛି ଜାଣିବା ପାଇଁ ବା ବୁଝିବା ପାଇଁ ଆମ ସମ୍ମୁଖରେ ପାଳକ ଅରୁଣ ସାର୍ ଅଛନ୍ତି। ସେ ସାର୍ ଆସି ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଯୀଶୁ ଦ୍ରାକ୍ଷାଲତା ବିଷୟରେ ଆପଣମାନଙ୍କୁ ଜଣାଇବେ। କେଉଁ ଉଦ୍ଦେଶ୍ୟରେ ଏହି ଚ୍ୟାନେଲଟା ବନାଯାଇଛି ତାହା ଆଜି ଆପଣମାନେ ଜାଣିବେ ଭାଇ ଓ ଭଉଣୀମାନେ। ସେଥିପାଇଁ ଅରୁଣ ସାର୍କୁ ମୁଁ ଆହ୍ୱାନ କରେ, ସେ ଆସିବେ ଆଉ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ସୁସମାଚାର ଦେଇପାରିବେ।
ସମସ୍ତଙ୍କୁ ନମସ୍କାର। ଆଉ ଏ ୟୁଟ୍ୟୁବ୍ ଚ୍ୟାନେଲ ଯାହାକି ଯୀଶୁ ଦ୍ରାକ୍ଷାଲତା ଚ୍ୟାନେଲକୁ ମୋତେ ସ୍ୱାଗତ କରିଥିବାରୁ ମୁଁ ବହୁତ ବହୁତ ଆନନ୍ଦିତ ଅଟେ, କାରଣ ବାସ୍ତବରେ ଏ ୟୁଟ୍ୟୁବ୍ ଚ୍ୟାନେଲ ଅତି ସୁନ୍ଦର ନାମ ଦିଆହେଇଛି। କାରଣ ଏହି ଚ୍ୟାନେଲ ଦ୍ୱାରା ବାସ୍ତବରେ ବାଇବଲ ଅନୁମୋଦିତ ଯେ ଯୀଶୁ ଦ୍ରାକ୍ଷାଲତା ଅଟନ୍ତି, ଏ ବିଷୟ ଏହି ଚ୍ୟାନେଲ ଯେଉଁ କରାହେଇଛି ଅତି ସୁନ୍ଦର ଏବଂ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ନୂଆ ନୂଆ ତଥ୍ୟ, ନୂଆ ନୂଆ ବିଷୟ ଆମେ ପାଇପାରୁଛୁ। ତେଣୁ ଆଜି ମଧ୍ୟ ମୋତେ ସ୍ୱାଗତ କରିଥିବାରୁ ମୁଁ ପ୍ରଥମେ ମୋର ଜୀବନ୍ତ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣଙ୍କୁ ମୋର ସମସ୍ତଙ୍କୁ ସ୍ୱାଗତ କରେ। ତେଣୁ ମୋର ପ୍ରିୟ, ମୁଁ ବି ଆସନ୍ତୁ ଆମେ ବାକ୍ୟକୁ ପଢ଼ିବା ଯେ ଏଇ ଯୀଶୁ ଦ୍ରାକ୍ଷାଲତା ବିଷୟରେ କ'ଣ ଈଶ୍ୱରଙ୍କ ବାକ୍ୟ କୁହେ। ଆଉ ଯାହାକି ଯୋହନ 15 ଅଧ୍ୟାୟ 1ରୁ 8 ପଦ ଆମେ ଦେଖିପାରୁଛୁ। ଆଉ କିଏ ଗୋଟେ ଭାଇ ଏହି ସ୍ଥାନରେ ଅଛନ୍ତି, ପାଠ କରନ୍ତୁ।
ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ତୁମେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ବିତ ହେବେ, ଆଉ ତୁମେମାନେ ମୋହର ପ୍ରକୃତ ଶିଷ୍ୟ ହେବ।
ଆଉ ତେବେ ମୁଁ ପୁନର୍ବାର ପାଠ କରୁଛି, ଆଉ ସମସ୍ତେ ଆମେ ଶୁଣିବା। ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ତାହା ପରିଷ୍କାର କରନ୍ତି। ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହୋଇସାରିଅଛ। ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳିପାର ନାହିଁ। ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। କେହି ଯେବେ ମୋ ଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ପୁଣି ଲୋକେ ସେଗୁଡ଼ାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡ଼ାକ ପୋଡ଼ିଯାଏ। ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ତୁମେମାନେ ପ୍ରକୃତ ଫଳ ଫଳିଲେ ମୋହର ପିତା ମହିମାନ୍ବିତ ହେବ, ଆଉ ତୁମେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ପ୍ରଭୁଙ୍କ ମହାନାମ ଧନ୍ୟବାଦ ଦେଉ ଯେଉଁ ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମୁଁ ଯେଉଁ ବାକ୍ୟ ଏ ଶାସ୍ତ୍ରାଂଶ ନେଉଛି, ମୁଁ କେତେଟା କାଲି ଜାସ୍ତ ମୁକଲ ପଏଣ୍ଟ ଗୁଡ଼ାକ ପ୍ରକାଶ କରିବି ଯେ ଯୀଶୁଙ୍କ ଠାରେ ରହିବା, ଯୀଶୁଙ୍କ ଠାରେ ସଂଯୁକ୍ତ ହେବା ଦ୍ୱାରା ଆମମାନେ ଫଳପ୍ରଦ ହୋଇପାରିବା। କାରଣ ଯୀଶୁ ହେଉଛନ୍ତି ପ୍ରକୃତ ଦ୍ରାକ୍ଷାଲତା ଏବଂ ପ୍ରତ୍ୟେକ ତାହାଙ୍କ ଲୋକମାନେ ଶାଖା ଅଟନ୍ତି। ମାନେ ଦ୍ରାକ୍ଷାଲତାରେ ଶାଖା ନ ରହିଲେ ଯେମିତି ଫଳ ନ ଫଳେ, ଠିକ ସେହିପରି ଯେ ଯୀଶୁଙ୍କ ଠାରେ ଯେ ବିଶ୍ୱାସୀମାନେ ନ ରହିଲେ, ସଂଯୁକ୍ତ ନ ହେଲେ, ସେମାନେ କେବେ ଫଳ ଫଳିପାରିବ ନାହିଁ। ଆମେ ଦେଖିପାରୁଛୁ ଏହି ମାଧ୍ୟମରୁ ଯେ ଈଶ୍ୱର ଦ୍ରାକ୍ଷାଲତାର କୃଷକ ଅଟନ୍ତି, ଆଉ ଫଳ ଫଳିବା ନିମନ୍ତେ ଯେ ଖ୍ରୀଷ୍ଟଙ୍କ ସହିତ ଆମେ ଘନିଷ୍ଠ ସମ୍ପର୍କ ରହିବାକୁ ପଡ଼ିବ ଏବଂ ଯୀଶୁଙ୍କ ସହିତ ଆମେ ସଂଯୁକ୍ତ ହେବାକୁ ପଡ଼ିବ। ଏବଂ ଆମେ ନମ୍ବର 2 ଆମେ ଦେଖିପାରୁଛୁ, ବାକ୍ୟରେ ବିଶ୍ୱାସରେ ହୃଦୟରେ ସ୍ଥିର ରହିବାକୁ ହବ। ବାକ୍ୟକୁ ଆମେ ହୃଦୟରେ ବିଶ୍ୱାସ କରି ଆମେ ସ୍ଥିର ରଖିବାକୁ ହବ, ତେବେ ଆମେ ସଫଳ ହେବା। ଆଉ ଯୀଶୁଙ୍କ ଠାରେ ଆମେ ସ୍ଥିର ରହିବା, ତେବେ ଆମମାନେ ନିଶ୍ଚିତ ଆମେ ଶିଷ୍ୟତ୍ୱର ଆମେ ଅଧିକାର ପାଇବା। ଏବଂ ମୋର ପ୍ରିୟମାନେ, ଆଉ ବାକ୍ୟ ବିଶ୍ୱାସ ସ୍ଥିର ରହିବା ଦ୍ୱାରା ଆମେ ଫଳପ୍ରଦ ହେବା। କାରଣ ଯୀଶୁ ପ୍ରକୃତ ଦ୍ରାକ୍ଷାଲତା ଅଟନ୍ତି, ଆମେ ପ୍ରତ୍ୟେକ ବିଶ୍ୱାସୀମାନେ ତାହାର ଶାଖା ଅଟନ୍ତି। କାରଣ ଯୀଶୁକୁ ଗୋଟେ ଦ୍ରାକ୍ଷାଲତାର ଗୋଟେ ଉଦାହରଣ ଦେଇଛନ୍ତି ଯେ ଶାଖା ଲତା ବିନା ଶାଖା କେବେ ଫଳପ୍ରଦ ହୋଇପାରିବ ନାହିଁ। ସେମିତି ଯେ ଯୀଶୁଙ୍କ ଠାରେ ରହିବା ବିଶ୍ୱାସୀମାନଙ୍କର ଏହା ପୂର୍ଣ୍ଣ କର୍ତ୍ତବ୍ୟ ଅଛି, ଯଦ୍ୱାରା କି ସେମାନେ ଯୀଶୁଙ୍କ ବିନା ସେମାନେ କିଛି କରିପାରିବେ। ଯୀଶୁ କହିଲେ, ମୋ ବିନା ତମେ କିଛି କରିପାର ନାହିଁ। ଅନେକ ଆଜି ଆମମାନେ ଯେ ତାଙ୍କର ବିଶ୍ୱାସୀ ଅନୁସାରେ ବା ଶିଷ୍ୟ ଶିଷ୍ୟ ହିସାବରେ ଯଦି ଆମେ ଯୀଶୁଙ୍କ ଠାରେ ବ୍ୟକ୍ତ ଆମେ ସଂଯୁକ୍ତ ନ ରହିବା, ଯୀଶୁ ଆମେ ଲାଗି ନ ରହିବା, ବାକ୍ୟରେ ଆମେ ସ୍ଥିର ନ ରହିବା, ତେବେ ଆମେ କିଛି କରିପାରିବା ନାହିଁ। ଏଣୁ ଆମେ ଯୀଶୁ ଯେ ପ୍ରକୃତ ଦ୍ରାକ୍ଷାଲତା, ଆମେ ତାହାଙ୍କର ଶାଖା ଅନୁସାରେ ଯେପରି ଆମେ ଯୀଶୁଙ୍କ ଠାରେ ରହି ଆମେ ଫଳପ୍ରଦ ହେବା ଏବଂ ଆମେ ଯୀଶୁଙ୍କ ଠାରେ ଆମେ ମହିମାନ୍ବିତ ହେବା, ଯୀଶୁ ଆମମାନଙ୍କୁ ତାଙ୍କୁ ମହିମାନ୍ବିତ ହେବ ଏବଂ ଉତ୍ତମ ଫଳ ପାଇବା, ଯାହାକି ଯୀଶୁଙ୍କ ଠାରେ ଲାଗି ରହିଲେ ଯାହାକି ଆତ୍ମାଙ୍କ ଫଳ ଏବଂ ଅନେକ ଆତ୍ମାଙ୍କ ଫଳ ଦୁଇ ପ୍ରକାର ଅଛି, ଯାହାକି ଆମେ ଦେଖିପାରୁଛୁ ଯେ ଆନନ୍ଦ, ପ୍ରେମ, ଶାନ୍ତି, ଦୟା, କ୍ଷମା, ଏହା ପ୍ରତ୍ୟେକ ମନୁଷ୍ୟରେ ଫଳ ଉତ୍ପନ୍ନ ହେବ। ଆଉ ଗୋଟେ ବିନଷ୍ଟ ଆତ୍ମାକୁ ଲାଭ କରିବା, ଏହା ହେଉଛି ପ୍ରକୃତ ବାସ୍ତବରେ ଯୀଶୁ ଖ୍ରୀଷ୍ଟଙ୍କ ଲାଗି ରହିବା। ଏଣୁ ଯୀଶୁ ପ୍ରକୃତ ଦ୍ରାକ୍ଷାଲତା, ଆମମାନେ ତାହାର ଶାଖା। ଏଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଦ୍ରାକ୍ଷାଲତା, ଯୀଶୁ ଯେ ପ୍ରକୃତ ଦ୍ରାକ୍ଷାଲତା, ଏ ବିଷୟ ଯେଉଁ ଭାଇ ମାନେ ଏ ୟୁଟୁବ୍ ଚ୍ୟାନେଲ ଯେ ଚ୍ୟାନେଲକୁ ସେମାନେ ଆରମ୍ଭ କରିଛନ୍ତି, ବହୁତ ଉତ୍ତମ ବିଷୟ। ପ୍ରଭୁ ଏଇ ଚ୍ୟାନେଲ ମଧ୍ୟ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଚ୍ୟାନେଲ ଅନେକ ନୂଆ ନୂଆ ତଥ୍ୟ ଆଗାମୀ ଦିନମାନଙ୍କୁ ଆସିବାକୁ ଯାଉଛି। ଏଣୁ ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ ଦେଖିବାକୁ ଚାହୁଁଛନ୍ତି, ଆପଣ ସମ୍ପୂର୍ଣ୍ଣ ଦେଖି ଯଦି ଭଲ ପାଉଛନ୍ତି, ତାହେଲେ ଅଶେଷ ଅଶେଷ ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ସହିତ ଏହି ଚ୍ୟାନେଲକୁ ମାଧ୍ୟମରେ ଆପଣ ଆଶୀର୍ବାଦ ପାଇ ଉପକୃତ ହୁଅନ୍ତୁ। ଏଣୁ ଏଇ ଯୀଶୁଙ୍କ ଦ୍ରାକ୍ଷାଲତା ଏଥିପାଇଁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ବନାଇଛନ୍ତି, ସେଥିପାଇଁ ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ।